ହରି ଓମ୍ ପିଲାମାନେ, ତମ ସମସ୍ତଙ୍କୁ ଆମର ଏଇ ଗଣିତ କାଳାଂଶକୁ ସ୍ୱାଗତ। ପୁଣି ପୂର୍ବ ଭଳି ଆମେ କିଛି ପୁଣି ତୁମର ଯେଉଁ ସମସ୍ୟା ଗୁଡ଼ିକ ରହିଥିଲା ତା'ର ସମାଧାନ ପାଇଁ ଚେଷ୍ଟା କରୁଛି। ତେବେ ଆମେ ତୁମେ ଦେଖିପାରୁଥିବ ଏ ପ୍ରଶ୍ନ ଗୁଡ଼ିକର ସମାଧାନ କେତେଜଣ ଭାଇ ଭଉଣୀମାନଙ୍କର ଥିଲା, ତାକୁ ସମାଧାନ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବ। ତେବେ ଏବେ ଆସିବା ପ୍ରଶ୍ନ ଉପରକୁ। କ'ଣ ଥିଲା ପ୍ରଶ୍ନଟି? ଠିକ୍ ଉତ୍ତରଟି ବାଛି ଲେଖ। କରେ କ'ଣ ଥିଲା? ଦୁଇଟି ସରଳରେଖାର ଯଦି ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥାଏ ତେବେ ସରଳରେଖା ଦ୍ୱୟକୁ ପରସ୍ପର ଡ୍ୟାସ୍ ସରଳରେଖା କୁହାଯାଏ। ନାଇଁ କି? ଆମେ ୟା ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଦୁଇଟା ସରଳରେଖା ଯଦି ପରସ୍ପରକୁ ଛେଦ କଲା। ତାହେଲେ ଦେଖିବା ଏଠି ଏ ବି ଗୋଟେ ସରଳରେଖା, ସି ଡି ଗୋଟେ ସରଳରେଖା, ନାଇଁ କି? ତାହେଲେ ଏ ବି ଆଉ ସି ଡି ସରଳରେଖା ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରୁଛନ୍ତି? କେଉଁ ବିନ୍ଦୁରେ ଛେଦ କରୁଛନ୍ତି? ଅର୍ଥାତ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ସେ କହୁଛି ଦୁଇଟି ସରଳରେଖାର ଯଦି ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥାଏ ତାହେଲେ ଏଇ ତାର ଛେଦ ବିନ୍ଦୁଟା ହେଉଛି ଗୋଟେ ସାଧାରଣ ବିନ୍ଦୁ। କାହିଁକିନା ପରସ୍ପରକୁ ଏ ବି ସରଳରେଖା ଆଉ ସି ଡି ସରଳରେଖା ମାନେ ଉଭୟର ସାଧାରଣ ବିନ୍ଦୁ ହେଉଛି ଓ, କାହିଁକିନା ଓ ବିନ୍ଦୁରେ ହିଁ ସେମାନେ ପରସ୍ପରକୁ ଛେଦ କରିଛନ୍ତି, ନାଇଁ କି? ତାହେଲେ ସେ ପଚାରୁଛି ତେବେ ସରଳରେଖା ଦ୍ୱୟକୁ ପରସ୍ପର ଡ୍ୟାସ୍ ସରଳରେଖା କୁହାଯାଏ। ତାହେଲେ ସରଳରେଖା ଦୁଇଟାକୁ କ'ଣ କହନ୍ତି? ଯେହେତୁ ପରସ୍ପରକୁ ଛେଦ କରିଛନ୍ତି ତେଣୁ ଏମାନଙ୍କୁ କହନ୍ତି ଛେଦି ରେଖା। କ'ଣ କହନ୍ତି? ଛେଦି ରେଖା ବା ଛେଦି ରେଖା କହିଲେ ଆମେ ସରଳରେଖାକୁ ବୁଝୁ। ତାହେଲେ ଉତ୍ତର ହେଉଛି ଛେଦି ରେଖା। ଯେହେତୁ ଏ ବି ସରଳରେଖା ଆଉ ସି ଡି ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି ତେଣୁ ଏ ସରଳରେଖା ଦୁଇଟାକୁ କ'ଣ କହନ୍ତି? ପରସ୍ପର ଛେଦି ରେଖା, ଛେଦି ରେଖା ବା ଛେଦି ସରଳ ରେଖା। ରେଖା ଯା ସରଳରେଖା ସେ ହେଲା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ କହିଲେ? ଯଦି ଦୁଇଟି ସରଳରେଖାକୁ ଉଭୟ ଦିଗରେ ଯେତେ ବଢ଼ାଇଲେ ମଧ୍ୟ ପରସ୍ପରକୁ ଛେଦ କରନ୍ତି ନାହିଁ ସେମାନଙ୍କୁ ଡ୍ୟାସ୍ ସରଳରେଖା କୁହାଯାଏ। ଦୁଇଟା ସରଳରେଖା ଆଙ୍କିବା ଯେମିତି ପରସ୍ପରକୁ ଯେତେ ବଢ଼ାଇଲେ ମଧ୍ୟ କ'ଣ କରିବେନି, ପରସ୍ପରକୁ ଛେଦ କରିବେନି। ପିଲାମାନେ ଦେଖ, ଏଠି ମୁଁ ଗୋଟେ ସରଳରେଖା କରୁଛି। ମନେକର ସରଳରେଖା ନାଁ ହେଲା ଏ ବି, ଏ ସରଳରେଖା ନାଁ ହେଲା ସି ଡି। ଏ ଦୁଇଟା ଯାକ ସରଳରେଖାକୁ ଉଭୟ ଦିଗରେ ଯେତେ ବଢ଼େଇଲେ, ଆମେ ଯଦି ଏପଟେ ଏମିତି ଗୋଟେ ସମତଳ ଇଏ ଆକୁ ବଢ଼େଇବା, ଏମିତି ବଢ଼େଇବା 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 ଏମିତି ଚାଲିବ, ପୁରା ବାଁକୁ ବଢ଼େଇ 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 ଯିବା, ଡାହାଣକୁ ବଢ଼େଇ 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 ଯିବା। ଏଇଟାକୁ ସେମିତି ବାଁକୁ ବଢ଼େଇ ବଢ଼େଇ ଯିବା, ପୁଣି ଡାହାଣକୁ ବଢ଼େଇ ବଢ଼େଇ ଯିବା। ତାହେଲେ ଏମାନେ ପରସ୍ପରକୁ କେବେ ହେଲେ କେଉଁଠି ପରସ୍ପରକୁ ଏମିତି ଛେଦ କରିବେ କି? ଛେଦ କରିବେନି। ଯେ ଯା ବାଟରେ ଯିଏ ଯାଉଥିବେ, ନାଇଁ କି? ଇଏ ଏପଟେ ଗଲାବେଳେ ଇଏ ଏପଟେ ଯାଉଥିବ, ନାଇଁ କି? ପରସ୍ପରକୁ ଛେଦ କରିବେନି। ତାହେଲେ ଯଦି ପରସ୍ପରକୁ ଛେଦ କରନ୍ତି ନାହିଁ ତାହେଲେ ସେମାନଙ୍କୁ କି ସରଳରେଖା କୁହାଯାଏ? ସେମାନଙ୍କୁ କୁହାଯାଏ, ଯେହେତୁ ଦେଖ ସେମାନଙ୍କ ଭିତରେ ଅନ୍ତର ସବୁବେଳେ ସମାନ ରହିବ। ଏଠି କେତେ ଅଛି? 3 ସେଣ୍ଟିମିଟର ଦେଖାଯାଉଥିବ ତୁମକୁ, ଏଠି 0, ଏଠି 3। ଏଠି ବି ଦେଖ କେତେ ହେଉଛି, 3 ସେଣ୍ଟିମିଟର ଦେଖିପାରୁଥିବ, ନାଇଁ କି? ତାହେଲେ ଏଠି ସରଳରେଖା ଦୁଇଟା ମଧ୍ୟରେ ଯେଉଁଠି ବି ଆମେ ଦେଖିବା ସେମାନଙ୍କ ଭିତରେ ଅନ୍ତର ସବୁବେଳେ ସମାନ ରହୁଥିବ। ଏଠି 3 ସେଣ୍ଟିମିଟର ଅଛି, ଅନ୍ୟ କେଉଁଠି ଅନ୍ୟ କିଛି ଥିବ, କିନ୍ତୁ ସବୁବେଳେ ସେ ଦୁଇଟା ସରଳରେଖା ଭିତରେ ଅନ୍ତର ସମାନ ହେଉଥିବ। ତାହେଲେ ଯଦି ଅନ୍ତର ସମାନ ହେଉଥିବ ତାହେଲେ ସମାନନ୍ତର ବା ସମାନ୍ତର ବା ତାକୁ କ'ଣ କହନ୍ତି? ସେ ସରଳରେଖା ଦୁଇଟାକୁ ପରସ୍ପର ସମାନ୍ତର ସରଳରେଖା କୁହାଯାଏ। ବୁଝିପାରିଲ କଥା ଠିକ୍ ସେ? ତାହେଲେ ଯଦି ଦୁଇଟି ସରଳରେଖା ପରସ୍ପରକୁ ଉଭୟ ଦିଗରେ ଯେତେ ବଢ଼ାଇଲେ ମଧ୍ୟ, ଇଏ ୟାକୁ ଯେତେ ଇଆଡ଼ିକି ବଢ଼େଇବ, ଏଇଟା ଇଆଡ଼ିକି ଯେତେ ବଢ଼େଇବ ହେଲେ ମଧ୍ୟ ଉଭୟ ସରଳରେଖାକୁ ଯଦି ସେମାନଙ୍କ ମଧ୍ୟରେ ପରସ୍ପରକୁ ଛେଦ କରନ୍ତି ନାହିଁ ତାହେଲେ ସେମାନଙ୍କୁ ଡ୍ୟାସ୍ ସରଳରେଖା କୁହାଯାଏ। ସେମାନଙ୍କୁ ଯେହେତୁ ତାଙ୍କ ଭିତରେ ଅନ୍ତର ସବୁବେଳେ ସମାନ, ତାହେଲେ କେମିତି ପରସ୍ପରକୁ ଛେଦ କରିବେ? ତେଣୁ ଯେହେତୁ ସମାନ, ତେଣୁ ତାଙ୍କୁ କହନ୍ତି ସମାନ୍ତର ସରଳରେଖା। କ'ଣ କହନ୍ତି? ସମାନ୍ତର ସରଳରେଖା। ଏବେ ଭାବୁଛି ବୁଝିପାରିଥିବ, ସମାନନ୍ତର ସମାନ୍ତର। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ସମତଳରେ 3 ବା ତତୋଧିକ, ତତୋଧିକ ଅର୍ଥ ତାହାଠାରୁ ଅଧିକ, ତତୋଧିକ ଶବ୍ଦର ଅର୍ଥ କ'ଣ? ତାହାଠାରୁ ଅଧିକ। କାହାଠାରୁ ଅଧିକ? 3ଟା ବା ତାଠାରୁ ଅଧିକ ବିନ୍ଦୁ ଗୋଟେ ରେଖା ଉପରିସ୍ଥ ହେଲେ ସେମାନଙ୍କୁ ଡ୍ୟାସ୍ ବିନ୍ଦୁ କୁହାଯାଏ। ଯଦି ଗୋଟିଏ ରେଖା ଉପରେ 3ଟା ବା 3ଟାରୁ ଅଧିକ ରହିବ ବିନ୍ଦୁ ତାହେଲେ କ'ଣ କୁହନ୍ତି?
ମନେକର ଆର୍ ଦିହରେ ପିଲାମାନେ ଦେଖିଦେବା। ତାହେଲେ ଏଠି ଗୋଟେ ବିନ୍ଦୁ ମନେକର ଅଛି PQR। ଦେଖ ପିଲାମାନେ, PQR ବିନ୍ଦୁ ଗୋଟିଏ ସରଳରେଖା ଉପରେ ସ୍ଥିତ, ଅର୍ଥାତ୍ ଏ ସରଳରେଖା ନାଁ କ'ଣ? AB ସରଳରେଖା। ତାହେଲେ AB ସରଳରେଖା ଉପରେ PQR ଅବସ୍ଥିତ, ପି ବିନ୍ଦୁ, କ୍ୟୁ ବିନ୍ଦୁ, ଆର୍ ବିନ୍ଦୁ ଅବସ୍ଥିତ। ତାହେଲେ ଏଇ ତିନିଟାକ ବିନ୍ଦୁକୁ କ'ଣ କହନ୍ତି ନା ଏକ ରେଖୀ ବିନ୍ଦୁ। କ'ଣ କହନ୍ତି ପିଲାମାନେ? ଏକ ରେଖୀ ବିନ୍ଦୁ କହନ୍ତି। ହେଲା, ଏଠି ଦେଖ ତାହେଲେ ଉତ୍ତର ଅଛି ଏକ ରେଖୀ ବିନ୍ଦୁ, ଏକ ରେଖୀ, ଏଇଟା ହେବ ଉତ୍ତର। ହେଲା, ଗୋଟେ ସମତଳରେ ତିନି ବା ତତୋଧିକ ଆମେ କରିକି ଦେଖିବା। ମନେକର ଏଠି ଆଉ ଗୋଟେ ବିନ୍ଦୁ ଅଛି ଏସ୍, ଏସ୍ ବିନ୍ଦୁ। ତାହେଲେ ପି ବିନ୍ଦୁ, କ୍ୟୁ ବିନ୍ଦୁ, ଆର୍ ବିନ୍ଦୁ ଓ ଏସ୍ ବିନ୍ଦୁ ଏକ ରେଖୀ ବିନ୍ଦୁ ଅଟନ୍ତି। ମନେକର ଆଉ ଗୋଟେ ଥିବ, ମନେକର ନା ଟି। ତାହେଲେ ପି ବିନ୍ଦୁ, କ୍ୟୁ ବିନ୍ଦୁ, ଆର୍ ବିନ୍ଦୁ, ଏସ୍ ବିନ୍ଦୁ, ଟି ବିନ୍ଦୁ ମାନେ ଏକ ରେଖୀ ବିନ୍ଦୁ ଅଟନ୍ତି। ତ ପିଲାମାନେ ଅତି କମରେ ତିନିଟା ବିନ୍ଦୁ ଦରକାର। ମନେକର ଦେଖୁନ, ଏ ସରଳରେଖା ଉପରେ ସି ଗୋଟେ ବିନ୍ଦୁ, ଡି ଗୋଟେ ବିନ୍ଦୁ, ଆଉ ଏଠି କିନ୍ତୁ ସି ବିନ୍ଦୁ ଆଉ ଡି ବିନ୍ଦୁକୁ ଏକ ରେଖୀ ବିନ୍ଦୁ କହିହେବ ନାହିଁ। କାହିଁକି ନା ସେଟା ସଂଜ୍ଞା କ'ଣ ରହୁଛି ନା ତିନି ବା ତତୋଧିକ ବିନ୍ଦୁ ଯଦି ଗୋଟିଏ ସରଳରେଖା ଉପରେ ଅବସ୍ଥିତ ରହିଲା ତାହେଲେ ସେମାନଙ୍କୁ ଏକ ରେଖୀ ବିନ୍ଦୁ କୁହାଯାଏ। ବୁଝିପାରିଲ? ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୁଇଟି ସରଳରେଖା ପରସ୍ପରକୁ ଅତି ବେଶୀରେ ଡ୍ୟାସ୍ଟି ବିନ୍ଦୁରେ ଛେଦ କରିବେ। ଦୁଇଟି ସରଳରେଖା ପରସ୍ପରକୁ ଅତି ବେଶୀରେ ଡ୍ୟାସ୍ଟି ବିନ୍ଦୁରେ ଛେଦ କରିବେ। ଆମେ ଏଠି ପିଲାମାନେ ଦେଖିଛେ ଦୁଇଟା ସରଳରେଖା ପରସ୍ପରକୁ ଅତି ବିନ୍ଦୁରେ କେତେଟା ବିନ୍ଦୁରେ ଛେଦ କରୁଛନ୍ତି? ଗୋଟିଏ ବିନ୍ଦୁରେ। ତେଣୁ ଉତ୍ତର ହେବ କ'ଣ? ଗୋଟିଏ, ଏକଟି ବା ଏକଟି ବିନ୍ଦୁରେ ଛେଦ କରିବେ, ଗୋଟିଏ ବିନ୍ଦୁରେ ଛେଦ କରିବେ। ପିଲାମାନେ ତମେ କହିବ ନାଇଁ ଏଇଟା ମନେକର ଏମିତି ଗୋଟେ ଅଛି ସରଳରେଖା, ମୁଁ ଆଉ ଗୋଟେ ସରଳରେଖା ଆଣିବି, ଏମିତି ଆଣିବି, ଏମିତି ଆଣିବି, ଏମିତି ଆଣିକି ଏମିତି କରିବି, ଏଠି ଗୋଟେ ଛେଦ କଲା, ଏଠି ଗୋଟେ ଛେଦ କଲା, ଏଠି ଗୋଟେ ଛେଦ କଲା। ପିଲାମାନେ ଏଇଟା କ'ଣ ଠିକ୍? ଏଇଟା କ'ଣ ସରଳରେଖାରେ ଯିବ? ଇଏ କ'ଣ ହେଇଗଲା? ଇଏ ବକ୍ର ରେଖା ନାଇଁ କି? ବକ୍ର ରେଖା। ହେଁ, ତେଣୁ ଏଇଟା ସରଳରେଖା ହେବନି କି? ଦୁଇଟା ସରଳରେଖା ଯଦି ତାହେଲେ ପରସ୍ପରକୁ କେବଳ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିପାରିବେ। ହେଲା, ଯଦି ଅଧିକ ହେଲା ଜାଣିବ ଯେ ରେଖାଟି ବକ୍ର ଅଛି। ଏବେ ଆଜିର ଶେଷ ପ୍ରଶ୍ନକୁ ଯିବା। ଗୋଟିଏ ସରଳରେଖାରେ ଡ୍ୟାସ୍ଟି ପ୍ରାନ୍ତ ବିନ୍ଦୁ ଥାଏ। ଗୋଟେ ସରଳରେଖାରେ ଡ୍ୟାସ୍ଟି ପ୍ରାନ୍ତ ବିନ୍ଦୁ ଥାଏ। ତ ପିଲାମାନେ ଏଇଠି ହେଇଛି ତ ଗୋଟେ ସରଳରେଖା, ଆମେ ଦେଖିଦେବା। CD ଗୋଟେ ସରଳରେଖା। ପିଲାମାନେ ଏ ଯେଉଁ ତୀର ଚିହ୍ନ ଦିଆହେଉଛି, ତୀର ଚିହ୍ନ ଏହାର ଅର୍ଥ ହେଉଛି ଏମାନେ ଇଆଡ଼ିକି ଇଏ ସୀମାହୀନ ଭାବରେ ବିସ୍ତୃତ, ଏମାନେ ବଢ଼ି ବଢ଼ି ଚାଲିବ, ମାନେ ୟାର ଶେଷ ନାହିଁ କି ଏ ବିନ୍ଦୁର ଡି ବିନ୍ଦୁର ସେମିତି ଇଆଡ଼ିକି ବଢ଼ି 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 ଯିବ, ଏହାର ମଧ୍ୟ ଶେଷ ନାହିଁ। ଯଦି ଶେଷ ନାହିଁ ତାହେଲେ ପ୍ରାନ୍ତ ଆସିଲା କୁଆଡ଼ୁ, ନୁହେଁ କି? ଯଦି ଆମେ ରେଖାଖଣ୍ଡର, ଏଇଠି ଆମେ ରେଖାଖଣ୍ଡ ଦେଖିଲେ, ରେଖାଖଣ୍ଡ ଏଇଠି ଶେଷ, ଏଠି କ'ଣ ତୀର ଚିହ୍ନ ଅଛି କି? ଏଠି ସେମିତି ରେଖା ଏ ବି ରେଖାଖଣ୍ଡରେ ଇ ବି ଶେଷ ଏଇଠି। ତାହେଲେ ଏରୁ ଆରମ୍ଭ ହେଇକି ବିରେ ସରିଛି ବା ବିରୁ ଆରମ୍ଭ ହେଇକି ଏରେ ସରିଛି। ତାହେଲେ ପ୍ରାନ୍ତ ବିନ୍ଦୁ ଆମେ ଏଠି କହିଲେ କ'ଣ ତାର ଦୁଇଟା। ସେମିତି ରଶ୍ମିରେ ଏଇଠୁ ଆରମ୍ଭ ହେଇକି ଇଆଡ଼ିକି ସୀମାହୀନ ଭାବରେ ବିସ୍ତୃତ, ତେଣୁ ଏହାର ପ୍ରାନ୍ତ ବିନ୍ଦୁ ଗୋଟିଏ। ମନେକର ଏ ବି ଯଦି ଗୋଟେ ରଶ୍ମି ହୁଏ, ଏ ହେଲା ଏହାର ପ୍ରାନ୍ତ ବିନ୍ଦୁ। କିନ୍ତୁ CD ଇଏ ଉଭୟ ଦିଗରେ ସୀମାହୀନ ଭାବେ ବିସ୍ତୃତ, ତେଣୁ ଏହାର କୌଣସି ପ୍ରାନ୍ତ ବିନ୍ଦୁ ନାହିଁ। ତାହେଲେ ଆମେ ମନେ ରଖିବା ରେଖା ବା ସରଳ ରେଖାର କୌଣସି ପ୍ରାନ୍ତ ବିନ୍ଦୁ ନାହିଁ। ତାହେଲେ ଏଠି ଅପସନ୍ କ'ଣ ଥିଲା? ଗୋଟିଏ ସରଳରେଖାର ଡ୍ୟାସ୍ଟି ପ୍ରାନ୍ତ ବିନ୍ଦୁ ଥାଏ ନା ଦୁଇଟି, ତିନୋଟି, ଅସଂଖ୍ୟ, ଏଥିମଧ୍ୟରୁ କୌଣସିଟି ନୁହେଁ। ଦୁଇଟା ଭୁଲ, ତିନିଟା ମଧ୍ୟ ଭୁଲ, ଆଉ ତ ନାହିଁ କିଛି, ଅସଂଖ୍ୟ ବି ଭୁଲ କଥା। ତାହେଲେ ନାହିଁ, ତାହେଲେ ଏଥିମଧ୍ୟରୁ କୌଣସିଟି ଅପସନ୍ ନାହିଁ, ଏ ଉତ୍ତର ଭିତରୁ କୌଣସିଟି ବି ନୁହେଁ। ତାହେଲେ ପିଲାମାନେ ଭାବୁଛି ତୁମର ଯେତିକି ସମସ୍ୟା ଥିଲା ପ୍ରାୟ ସବୁର ସମସ୍ୟାର ସମାଧାନ କରିପାରିଛି, ଆଉ ଭାବୁଛି ସମସ୍ତେ ଭଲରେ ବୁଝିପାରିଥିବ। ତେଣୁ ତୁମମାନଙ୍କ ପାଇଁ ଚେଷ୍ଟା ସବୁବେଳେ ଚାଲିଛି, ଆଉ ଭାବୁଛି ସମସ୍ତେ ମଧ୍ୟ କୋଅପରେଟ୍ କରିବ ଆଉ ନିଜକୁ ଉନ୍ନତ କରିବା ପାଇଁ ଚେଷ୍ଟା କରିବା ସମସ୍ତେ ମିଳିମିଶିକି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଏହାକୁ ତଳେ ଲାଇକ୍ କରିବ, ଯେଉଁ ଥମ୍ବନେଲ୍ ଅଛି, ହାତର ଚିହ୍ନ ଅଛି, ମୁଠା ଚିହ୍ନ, ଲାଇକ୍ କରିବ, ଏବଂ ତଳେ ଯେଉଁ ସବସ୍କ୍ରାଇବ୍ ନାଲିରେ ଲେଖା ହେଇଛି ତାକୁ ମଧ୍ୟ କ୍ଲିକ୍ କରିବ। ତାକୁ କ୍ଲିକ୍ କଲେ ଗୋଟେ ବେଲ୍ ଆଇକନ୍ ବାହାରିବ, ସେ ବେଲ୍ ଆଇକନ୍ ଉପରେ କ୍ଲିକ୍ କଲେ ତୁମକୁ ଅଟୋମେଟିକ୍ ତୁମ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରୁଛି ତାକୁ ସବୁ ଦେଖିପାରିବ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ତ ସେୟାର ମଧ୍ୟ କରିପାରିବ, ସେମାନେ ମଧ୍ୟ ଉପକୃତ ହେବେ। ଆମ ବିଦ୍ୟାଳୟରେ ହେଇଥାନ୍ତୁ ବା ନ ହେଇଥାନ୍ତୁ, ସମସ୍ତଙ୍କୁ ଆମେ ସେୟାର କରିପାରିବା। ଠିକ୍ ଅଛି ପିଲାମାନେ, ହଉ, ପୁଣି ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ପାଠ ସହିତ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆମେ ଭିଡ଼ିଓଟିକୁ ବିରାମ ଦେବା।